ପିଲାମାନେ, ଗାଁ କଥା ମନେ ପଡ଼ିଲେ କାହିଁକି କେଜାଣି ତା ପ୍ରତି ଏକ ପ୍ରକାର ଆବେଗ ସୃଷ୍ଟି ହୋଇଥାଏ। ନଦ ନଦୀ, ଝରଣା, ପାହାଡ଼ ପର୍ବତ ତଥା ପ୍ରାକୃତିକ ବନାନୀ ପରିବେଷ୍ଟିତ ସେଇ ଗାଁର ଅନନ୍ୟ ସୌନ୍ଦର୍ଯ୍ୟର ପରିପାଟୀ ଅବର୍ଣ୍ଣନୀୟ। ସତେ ଯେପରି ସ୍ନେହ ମମତାର ଏକ ଜୀବନ୍ତ ପ୍ରତିମା। ତେବେ ସେଇ ଗାଁ ଉପରେ ଆଧାରିତ ଗୋଟିଏ ଛୋଟିଆ କବିତା ବିଷୟରେ ଆଜି ଆମେ ଆଲୋଚନା କରିବା, ଯାହା ସହିତ ଜୀବନର ଜନ୍ମଠାରୁ ମୃତ୍ୟୁ ପର୍ଯ୍ୟନ୍ତ ସମସ୍ତ ସୋପାନ ଅଙ୍ଗାଅଙ୍ଗୀ ଭାବେ ଜଡ଼ିତ। ତେବେ କବିତାର ଶୀର୍ଷକ ଛୋଟ ମୋର ଗାଁଟି। ଏହା ତମ ସପ୍ତମ ଶ୍ରେଣୀ ସାହିତ୍ୟ ବହିରୁ ନିଆଯାଇଛି। ତେବେ ଆଜିର ଭିଡ଼ିଓରେ ଆମେ କବିଙ୍କ ବିଷୟରେ କିଛି ଜ୍ଞାନ ଅର୍ଜନ କରିବା ଏବଂ କଠିନ ଶବ୍ଦାର୍ଥ ବିଷୟରେ ମଧ୍ୟ ଆଲୋଚନା କରିବା। ତେବେ ପ୍ରଥମ ସୋପାନରେ ଆମେ କବିଙ୍କ ବିଷୟରେ କିଛି ଜାଣିବା। ପିଲାମାନେ, କବିଙ୍କର ଚିତ୍ରପଟ ଦେଖିପାରୁଥିବ, ସଚ୍ଚିଦାନନ୍ଦ ରାଉତରାୟ କବି ଛୋଟ ମୋର ଗାଁଟିର। ତେବେ କବିଙ୍କ ବିଷୟରେ କିଛି ଜାଣିବା କବି ପରିଚୟରେ। କବି ସଚ୍ଚିଦାନନ୍ଦ ରାଉତରାୟ ଜନ୍ମ 13 ମେ 1916 ମସିହା ଖୋର୍ଦ୍ଧା ନିକଟବର୍ତ୍ତୀ ଗୁରୁଜଙ୍ଗଠାରେ। ତେବେ ଖୋର୍ଦ୍ଧା ନିକଟବର୍ତ୍ତୀ ଗୁରୁଜଙ୍ଗଠାରେ ସେ ଜନ୍ମ ହୋଇଥିଲେ 1916 ମସିହା ମେ ମାସ 13 ତାରିଖରେ। ମୃତ୍ୟୁ ତାଙ୍କର କଟକରେ ହୋଇଥିଲା 2004 ମସିହା ଅଗଷ୍ଟ ମାସ 21 ତାରିଖ, 21 ଅଗଷ୍ଟ 2004। ପରବର୍ତ୍ତୀ ସୋପାନକୁ ଯିବା। କବିଙ୍କ ବିଷୟରେ ଆମେ ସମ୍ୟକ ସୂଚନା ପ୍ରାପ୍ତ କରିବା, କିଛି ତାଙ୍କ ବିଷୟରେ ଆମେ ଜାଣିବା। ଓଡ଼ିଆ ସାହିତ୍ୟ ଜଗତରେ ସଚ୍ଚିଦାନନ୍ଦ ରାଉତରାୟ ଜଣେ ଉଚ୍ଚକୋଟୀର ସାହିତ୍ୟିକ ଭାବେ ପରିଚିତ। ସେ କବିତା, ଗଳ୍ପ, ଉପନ୍ୟାସ, ପ୍ରବନ୍ଧ ଇତ୍ୟାଦି ସାହିତ୍ୟର ସମସ୍ତ ବିଭାଗରେ ଲେଖନୀ ଚାଳନା କରିଥିଲେ। ନିଜର କୃତିତ୍ୱ ପାଇଁ ସେ ବହୁ ପୁରସ୍କାରର ଅଧିକାରୀ ହୋଇଥିଲେ। ତେବେ ଏଇ କବି ସଚ୍ଚିଦାନନ୍ଦ ରାଉତରାୟ ଓଡ଼ିଆ ସାହିତ୍ୟକୁ ସମୃଦ୍ଧ କରିବା ପାଇଁ ସଦା ତାଙ୍କର ଲେଖନୀ ଚାଳନା କରି ଆସିଥିଲେ। ତେଣୁକରି ସେ ଜଣେ ଉଚ୍ଚକୋଟୀର ସାହିତ୍ୟିକ ଥିଲେ ବୋଲି ଏଠାରେ ବର୍ଣ୍ଣନା କରାଯାଇଛି। ଗୋଟିଏ ବିଭାଗରେ ନୁହେଁ, ସେ କବିତା, ଗଳ୍ପ, ଉପନ୍ୟାସ, ପ୍ରବନ୍ଧ ଇତ୍ୟାଦି ସାହିତ୍ୟର ସମସ୍ତ ବିଭାଗକୁ ସେ ସ୍ପର୍ଶ କରିଛନ୍ତି। ସବୁଥିରେ ସେ ଲେଖନୀ ଚାଳନା କରିଛନ୍ତି ଏବଂ ନିଜର କୃତି ପାଇଁ ସେ ବହୁ ପୁରସ୍କାର ମଧ୍ୟ ପାଇଛନ୍ତି। ତେବେ ଆମେ ପରବର୍ତ୍ତୀ ସୋପାନକୁ ଯିବା। କବିଙ୍କର କେତୋଟି କବିତା ସଂକଳନ। କବି ଯେଉଁ କବିତା ମାନ ଲେଖିଥିଲେ ସେଥିମଧ୍ୟରୁ ମୁଖ୍ୟ କବିତା ଗୁଡ଼ିକ ଆମେ ଲେଖିବା। କବି ତାଙ୍କ ଜୀବନର ପ୍ରଥମ କବିତା ଲେଖିଥିଲେ ପାଥେୟ। ପାଥେୟ କବିଙ୍କର ଲିଖିତ ପ୍ରଥମ କବିତା, ଯାହାକି 1932 ମସିହାରେ ସେ ଲେଖିଥିଲେ। ଏହାପରେ କବି ଲୋକଲୋଚନକୁ ଭଲ ଭାବେ ଆସିଛନ୍ତି। ଓଡ଼ିଶାର ପୁରପଲ୍ଲୀ ପାଠକମାନଙ୍କ ମଧ୍ୟରେ ସୁପରିଚିତ ହୋଇଛନ୍ତି ବାଜିରାଉତ ବିଷୟରେ ଲେଖି। ତେଣୁକରି ବାଜିରାଉତ କବିଙ୍କର ଅନନ୍ୟ ପ୍ରତିଭାର ପରିଚୟ ଦିଏ। ଏହା ବ୍ୟତୀତ ସେ ପଲ୍ଲୀଶ୍ରୀ, ପାଣ୍ଡୁଲିପି, ସ୍ୱାଗତ ଇତ୍ୟାଦି ଲେଖିଥିଲେ ମଧ୍ୟ। ଏହା ହେଉଛି କବିଙ୍କର ଲିଖିତ ଆଉ କେତୋଟି ଲୋକପ୍ରିୟ କବିତା ଗ୍ରନ୍ଥ। ଏହାପରେ ଆମେ ଜାଣିବା କବିଙ୍କର ରଚିତ କେତୋଟି ଗଳ୍ପ ବିଷୟରେ। କବି ସଚ୍ଚିଦାନନ୍ଦ ରାଉତରାୟ ମଶାଣିର ଫୁଲ, ମାଟିର ତାସ, ମାଙ୍କଡ଼ ଓ ଅନ୍ୟାନ୍ୟ ଗଳ୍ପ ଇତ୍ୟାଦି ଗଳ୍ପ ପୁସ୍ତକ ରଚୟିତା ଥିଲେ। ଛୋଟ ଛୋଟ ଗଳ୍ପମାନଙ୍କୁ ନେଇ ସଂଗ୍ରହ କରି, ସମ୍ମିଳିତ କରି, ଏକାଠି କରି ସେ ପୁସ୍ତକ ମାଧ୍ୟମରେ ପ୍ରକାଶିତ କରୁଥିଲେ। ତେଣୁ ଏଗୁଡ଼ିକ ହେଉଛି ତାଙ୍କର କେତେକ ପ୍ରକାଶିତ ଗଳ୍ପ ପୁସ୍ତକ। ଏହାପରେ ଆମେ ଯିବା କବିଙ୍କର ଉପନ୍ୟାସ ଜଗତକୁ। ଚିତ୍ରଗ୍ରୀବ, ତଳେ ମାଟି ଉପରେ ଆକାଶ, ସାଗର ତଳର ଢେଉ ଆଦି ଉପନ୍ୟାସର ସେ ରଚୟିତା ଥିଲେ। ଆମେ ତାଙ୍କର କେତୋଟି ଉପନ୍ୟାସ ବିଷୟରେ ଜାଣିଲେ। ଏବେ ଆମେ ପରବର୍ତ୍ତୀ ସୋପାନକୁ ଯିବା। ନିଜର ଲେଖନୀ ସାରା ଜୀବନ ଚାଳନା କରି ସେ ରାଜ୍ୟ ଏବଂ ରାଜ୍ୟ ବାହାରୁ ଯେଉଁ ସମ୍ମାନର ଅଧିକାରୀ ହୋଇଛନ୍ତି, ପୁରସ୍କାର ପ୍ରାପ୍ତ କରିଛନ୍ତି, ତାହା ବିଷୟରେ ଆମେ ଟିକେ ଜାଣିବା। ପ୍ରଥମେ ପଦ୍ମଶ୍ରୀ ପାଇଥିଲେ 1962 ମସିହାରେ। 1962 ମସିହାରେ ପାଇଲେ ପଦ୍ମଶ୍ରୀ ପୁରସ୍କାର। ତାପରେ ସାହିତ୍ୟ ଏକାଡେମୀ ପୁରସ୍କାର ପାଇଲେ 1963 ମସିହା। ପରବର୍ତ୍ତୀ ସୋଭିଏତ ଲ୍ୟାଣ୍ଡ ନେହେରୁ ପୁରସ୍କାର 1965 ମସିହା, ଜ୍ଞାନପୀଠ ପୁରସ୍କାର 1986 ମସିହା ଏବଂ ଓଡ଼ିଶାର ଇସ୍ପାତ ନଗରୀ ରାଉରକେଲା ଠାରୁ ଗୋଟିଏ ପୁରସ୍କାର ମଧ୍ୟ ପାଇଥିଲେ, ମହାକବି ସମ୍ମାନ ପୁରସ୍କାର 1986 ମସିହାରେ ସେ ରାଉରକେଲାରୁ ପ୍ରାପ୍ତ କରିଥିଲେ। ଲାଇଫ ଟାଇମ୍ ଫେଲୋସିପ୍ ପୁରସ୍କାର କେନ୍ଦ୍ର ସାହିତ୍ୟ ଏକାଡେମୀ ଠାରୁ ମଧ୍ୟ ପାଇଥିଲେ, ଲାଇଫ ଟାଇମ୍ ଫେଲୋସିପ୍ ପୁରସ୍କାର 1988 ମସିହାରେ। ଏବେ ଆମେ ଛୋଟ ମୋର ଗାଁଟି କବିତା ବିଷୟରେ ପଦେ ଜାଣିବା, ଯାହାକୁ ସଚ୍ଚିଦାନନ୍ଦ ରାଉତରାୟ ଜୀବନ୍ତ ଭାବରେ ଲେଖିଛନ୍ତି। ପାଠକମାନେ ପଢ଼ିଲେ ମନମୁଗ୍ଧ ହୁଏ, ସତେ ଲାଗେ ମୁଁ ଗାଁର ପରିବେଶରେ ଅଛି। ପିଲାଟିଏ ଜନ୍ମଠାରୁ ବୃଦ୍ଧାବସ୍ଥାରେ ମୃତ୍ୟୁ ପର୍ଯ୍ୟନ୍ତ ଜୀବନ ସହିତ ଗାଁ ମାଟି, ଗାଁ ପାଣି, ଗାଁ ପବନ, ଗାଁର ସୂର୍ଯ୍ୟାଲୋକ, ଗାଁର ଶୀତୁଆ ପାହାନ୍ତା, ଫଗୁଣ ଆଦି ସମସ୍ତର ସମ୍ପର୍କ କିଭଳି ଅଙ୍ଗାଅଙ୍ଗୀ ଭାବେ ଜଡ଼ିତ, ଏ କବିତାରେ କବି ବର୍ଣ୍ଣନା କରିଛନ୍ତି। ତେବେ କବିତା ଛୋଟ ମୋର ଗାଁଟିରେ ସଚ୍ଚିଦାନନ୍ଦ ରାଉତରାୟ ଗାଁର ପ୍ରାକୃତିକ ସୌନ୍ଦର୍ଯ୍ୟ କଣ ବର୍ଣ୍ଣନା କରିଛନ୍ତି? ପ୍ରାକୃତିକ ସୌନ୍ଦର୍ଯ୍ୟ, ପ୍ରକୃତି ରାଣୀ ଗାଁକୁ କିଭଳି ତାର ରଙ୍ଗରେ ରଙ୍ଗୀନ କରିଥାଏ, ସୌନ୍ଦର୍ଯ୍ୟ ଦେଇଥାଏ, ସେ ବିଷୟରେ ସେ ବର୍ଣ୍ଣନା କରିଛନ୍ତି ଓ କର୍ମମୟ ସରଳ ଗାଉଁଲି ଜୀବନର ନିଖୁଣ ଚିତ୍ର ବର୍ଣ୍ଣନା କରିଛନ୍ତି। ପରବର୍ତ୍ତୀ ପର୍ଯ୍ୟାୟକୁ ଯିବା। ଏଠି ଆମେ ଏଇ କବିତାରେ ଥିବା କେତେକ କଠିନ ଶବ୍ଦ ଓ ତାର ଅର୍ଥ ବିଷୟରେ ଆଲୋଚନା କରିବା। ଡାହା ମାନେ ଜଳିବା, ସରଗ ସ୍ୱର୍ଗ, ପ୍ରବାସ ବିଦେଶ, ଅନ୍ୟ ଦେଶ ମଧ୍ୟ ହୋଇପାରିବ, ସ୍ୱନ ଧ୍ୱନି। ପ୍ରବାସରେ କବି ଥିଲେ, ବିଦେଶରେ ଥାଇ ସେ ଗାଁ କଥା ବର୍ଣ୍ଣନା କରୁଛନ୍ତି, ଗାଁ କଥା ଭାବୁଛନ୍ତି, ତାହା ଏଠାରେ ପ୍ରକାଶିତ କରାଯାଇଛି। ପରବର୍ତ୍ତୀ ପ୍ରାଣନାହା ବା ପ୍ରାଣ ରୂପକ ନୌକା, ଝଳି ଉଜ୍ଜଳ ହେବା ବା ଝଲସି ଉଠିବା, ଚିତାନିଆଁ ଶବ ଦାହ ପାଇଁ ଜଳୁଥିବା ନିଆଁ, ଏନ୍ତୁଡ଼ିଶାଳ ଯେଉଁ ଘରେ ଶିଶୁଟିଏ ଜନ୍ମଲାଭ କରେ। ପିଲାଟିଏ ପ୍ରଥମେ ଯେତେବେଳେ ଭୂମିଷ୍ଠ ହୁଏ, ଯେଉଁଠାରେ ଜନ୍ମ ଲାଭ କରେ ତାକୁ କୁହାଯାଏ ଏନ୍ତୁଡ଼ିଶାଳ। ତେବେ ପିଲାମାନେ, ଆଜିର ଭିଡ଼ିଓଟି ବାରମ୍ବାର ଦେଖ, କବିଙ୍କ ବିଷୟରେ ଭଲ ଭାବେ ଜାଣ ଏବଂ ଶବ୍ଦାର୍ଥକୁ ମନେ ରଖ। ତାହେଲେ ଆଜି ଆମେ ଏଇଠୁ ରଖିବା। ଧନ୍ୟବାଦ।